ସ୍ଥିତ ସୁନସୁନିଆଠାରେ ଥିବା ମହାମାୟା କଲେଜର ସପ୍ତମ ସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚତୁର୍ଥ ଦିନ ଧରି ଚାଲିଥିବା ଏହି ଉତ୍ସବ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ଏକ ମଶାଲ ଯାତ୍ରାରେ ନୂଆପଡ଼ା ସହରଠାରୁ 10 କିଲୋମିଟର ବାଟ ଚାଲି ଚାଲି କଲେଜ ପରିସରକୁ ଆସିଥିଲେ। ପ୍ରଥମେ 2 ଦିନ ଧରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ଲୟର ଇନ୍ଦ୍ର ଡିଭିଜନର ପିଡି ହିମାଂଶୁ ମାଝୀ, ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ପଙ୍କଜ ନାୟକ, କଲେଜ ଚେୟାରମ୍ୟାନ ସତ୍ୟଭୂଷଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିଭଳି ଉଦ୍ଯାପନୀ ଦିବସରେ ଜିଲ୍ଲାପାଳ ମଧୁସ୍ମିତା ସାହୁ, ମୁଖ୍ୟ ବକ୍ତା ଭାବରେ ନ୍ୟାସନାଲ କଲେଜର ଅଧ୍ୟକ୍ଷ ସମରେନ୍ଦ୍ର ନାରାୟଣ ଦାସ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମହାମାୟା ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ବହୁତ ପିଲାମାନେ ଯୋଗଦାନ କରିଛନ୍ତି। ମୁଁ ପିଲାମାନଙ୍କୁ ମେସେଜ ଦେବାକୁ ଚାହେଁ, ସେମାନେ ଏକାଡେମିକ୍ କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ନୂଆପଡ଼ା ଜିଲ୍ଲାର ସେମାନେ ମାନ ସମ୍ମାନ ରଖନ୍ତୁ। ଆଣ୍ଡ ମୁଁ ଏଇ ଯେଉଁ ସ୍କୁଲ ଟ୍ରଷ୍ଟ କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେବି, ନୂଆପଡ଼ା ଅଞ୍ଚଳରେ ସେମାନେ ଏଭଳି ଶିକ୍ଷାର ବିକାଶରେ ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଟା ଆମର ମହାମାୟା ପରିବାର ତରଫରୁ ଆମର 4 ଦିନର କାର୍ଯ୍ୟକ୍ରମ ଅଛି। 2 ଦିନର କାର୍ଯ୍ୟକ୍ରମ ଥିଲା 24 ଏବଂ 23 ଏବଂ 24। ଆଜି 25 ତାରିଖ ହେଉଛି ଆମର ଆନୁଆଲ୍ ଡେ, ଡିଗ୍ରୀ କଲେଜର ଆନୁଆଲ୍ ଡେ। ଏଇ ଅକେଜନରେ ଆଜି ଆମର ଆସିଛନ୍ ଯେ ଚିଫ୍ ସ୍ପିକର ମିଷ୍ଟର ନାୟକ ଆଉ ସମ୍ମାନିତ ଅତିଥି ମିଷ୍ଟର ମାଝୀ ଆସିଛନ୍। ଆମର କଲେଜର ସବୁ ପିଲାମାନଙ୍କୁ ଏଇ ଅକେଜନରେ ସମସ୍ତଙ୍କୁ ପ୍ରାଇଜ୍ ପୁରସ୍କାର ବିତରଣ କରାଯାଇଛି। ଆଉ ସମସ୍ତଙ୍କୁ ଯେଉଁ ଅନ୍ୟ ଡିଗ୍ରୀ କଲେଜ ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଆସିଛନ୍। ପ୍ୟାରେଣ୍ଟସ୍ ମାନଙ୍କ ସହିତ ମଧ୍ୟ କଲେଜର ଯିଏ ଆଡମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ଇଣ୍ଟରାକ୍ସନ୍ ସବୁ ହେଉଛି।
I'm really happy that I have been invited here as a chief speaker in this college. And I felt really glad to have seen students with a lot of enthusiasm. And I believe that this is a success of this great institution, which has been founded by our Honorable Mr. Sahu sir. And I, as an academician, I would like to give thanks to all students, those who have participated in this great event. Actually, my personal message would be to them is, it is very important to understand education critically, and if they could at all use this education for social transformation, that would be a great help to the state like ours, which is under grave poverty.